ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଉଛି 7:45। ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଆମର ଆଜି କ'ଣ ବ୍ରେକଫାଷ୍ଟ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ କିଚେନକୁ ଆସିଲା ବେଳକୁ ଅପା ସବୁ ବ୍ରେକଫାଷ୍ଟ ବନେଇ ଦେଇଛନ୍ତି। ଏପଟେ ଉପମା ବନେଇକି ରଖିଦେଇଛନ୍ତି। ଏପଟେ ମଟର ତରକାରୀ ପାଇଁ ମସଲା କଷଉଛନ୍ତି। ଆଉ ସେପଟେ ପ୍ରେସରରେ ମଟର ଆଳୁ ସିଝେଇକି ରଖିଦେଇଛନ୍ତି। ମସଲାକୁ ଟିକେ ଭଲ ଭାବରେ କଷେଇ ଦେଉଛନ୍ତି। ମସଲା ତ କଷେଇ ହେଇଗଲାଣି। ଏବେ ମଟର ପକେଇଦେବା। ପକେଇ ସାରିଲା ପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଟିକେ ସମୟ ଫୁଟେଇଦେବା। 10 କି 15 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ଏବେ ମଟର ତରକାରୀ ତ ହେଇଗଲାଣି। ଚାଲନ୍ତୁ, ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ ମାନେ, ଏବେ ତ ମୁଁ ବ୍ରେକଫାଷ୍ଟ ସାରିକି ଆସିଲି। ଟିକେ ରେଷ୍ଟ ନେଇଯାଉଛି। ତାପରେ ଆମେ ଲଞ୍ଚ ପାଇଁ ପ୍ରିପେୟାର କଲାବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ଆମେ ଆଜି ଲଞ୍ଚରେ ଭାତ, ଡାଲମା, ଚୁଙ୍ଗୁଡ଼ି ତରକାରୀ ଆଉ କଲରା ଆଳୁ ଭାଜିବୁ। ଏପଟେ ମୁଁ ଚୁଙ୍ଗୁଡ଼ିକୁ ତେଲରେ ପକେଇ ଭାଜୁଛି। ଚୁଙ୍ଗୁଡ଼ି ଅଲରେଡ଼ି ଭାଜି ହେଇଗଲାଣି। ଏପଟେ ମୁଁ ଚୁଙ୍ଗୁଡ଼ି ପାଇଁ ଆଳୁ ଭାଜୁଛି। ଆଳୁକୁ ଭଲକି ଟିକେ ଭାଜିଦେବା। ଏପଟେ ଚୁଙ୍ଗୁଡ଼ି ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏପଟେ ଭାତ ଆମର ହେଇକି ଥୁଆ ହେଇଛି। ଏପଟେ ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ଆଳୁ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ମୁଁ। ଏପଟେ ମୁଁ ଡାଲମା କରୁଛି। ଡାଲିରେ ପରିବା ସବୁ ପକାଇ ସାରିଲାଣି। ଆଉ ଆରପଟେ ମୁଁ କ୍ଷୀର ଗରମ କରିଦେଇଛି। ଏପଟେ ଡାଲମାଟାକୁ ଘୋଡ଼େଇ ଦେବା। ଚୁଙ୍ଗୁଡ଼ି ତରକାରୀ ପାଇଁ ମୁଁ ଗୋଟେ କରେଇରେ ତେଲ ପକାଇ ସାରିଲାଣି। ତେଲ ଟିକେ ଗରମ ହେବା ପରେ ମୁଁ ଅଳ୍ପ କିଛି ଚିନି ପକାଇ ଦେଉଛି। ଚିନି ଟିକେ ମେଲ୍ଟ ହେଲା ପରେ ସେଥିରେ ମୁଁ 2ଟା ତେଜପତ୍ର ପକାଇଦେବି। 2ଟା ଲଙ୍କା ଫାଳ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଗୋଲମରିଚ, ଗୁଜୁରାତି ପକାଇ ଦେଇଛି ଅଳ୍ପ। ତାପରେ ମୁଁ ଏବେ ପିଆଜ ପକାଇ ଦେଉଛି। ପିଆଜକୁ ତେଲରେ ମୁଁ କିଛି ସମୟ ଭାଜିବି, ଯେମିତିକି ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବି। ଡାଲମା ଏଥିପାଇଁ ହେଉଛି, ଭାଇ ନନଭେଜ୍ ଖାଇବେନି, ଆଉ ବାବା ବି ତ ଆପଣମାନେ ଜାଣିଛନ୍ତି ବାବାଙ୍କର ଦେହ ଖରାପ, ବାବା ବି ନନଭେଜ୍ ଖାଇବେନି, ତ ତାଙ୍କ ପାଇଁ ଡାଲମା ହେଉଛି। ପିଆଜକୁ ଭଲକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ସେପଟେ ଡାଲମା ବି ଫୁଟି ଆସିଲାଣି। ଏପଟେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଟିକେ ହଳଦୀ ଗୁଣ୍ଡ ସେଥିରେ ପକାଇ ଦେଉଛି।
ତାପରେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ସେଥିରେ ମୁଁ କିଛି ଲୁଣ ପକାଇ ଦେଉଛି।
ତ
ତାପରେ ମୋର ଯେତିକି ବି ମସଲା ଦରକାର, ମୁଁ ସେତିକି ପକାଇ ନେଉଛି। ମସଲା ମୋର ଯେତିକି ଦରକାର, ମୁଁ ସେତିକି ପକାଇଦେଲି। ଏବେ ସେଇ ମସଲାକୁ ଟିକେ ଭଲକି କଷିଦେବି। ମସଲା କଷିବି ଯେମିତିକି ମସଲାରୁ ତେଲ ଟିକେ ଅଲଗା ହେଇଯିବ। ଏଥିରେ ମୁଁ କିଛି ଟମାଟୋ ପେଷ୍ଟ କରିକି ରଖିଛି, ସେଥିରେ ପକାଇ ନେଉଛି। ଏହାକୁ ଟିକେ ଭଲ ଭାବରେ କଷି ନେବି। ୟାକୁ ଲୋ ଫ୍ଲେମ୍ରେ ରଖିକି 5ରୁ 10 ମିନିଟ୍ କଷି ନେବି। ମସଲାରେ ମୁଁ ଧନିଆ ପାଉଡ଼ର ଆଉ କିଛି ମିଟ୍ ମସଲା ପକାଇ ଦେଇଥିଲି। ଲାଇନ୍ କଟି ଯାଇଥିଲା ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ମସଲା କଷା ହେଲା ପରେ ମୁଁ ସେଥିରେ କିଛି ଆଳୁ ପକାଇ ଦେଉଛି। ଆଳୁକୁ ଭଲ ଭାବରେ ମସଲାରେ କଷି ନେବି। ଦେଖନ୍ତୁ, ଏପଟେ ମୁଁ କଲରା ଆଉ ଆଳୁ ଭାଜୁଛି। ଲୁଣ ହଳଦୀ ପକାଇ ଦେଇଛି। ତାକୁ ମୁଁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବି, ସେ ସିଝି ଯାଇଥିବ। ଏପଟେ ମସଲା ଆଉ ଆଳୁ କଷେଇ ହେଇଗଲାଣି। ଏଥିରେ ଯେତିକି ଦରକାର ପାଣି ମୁଁ ସେତିକି ଦେଇଦେଉଛି। ମୁଁ ଗରମ ପାଣି କରିକି ରଖିଥିଲି, ତ ସେୟାକୁ ଦେଇଦେଲି। ସେପଟେ ଡାଲମା ବି ହେଇଗଲାଣି। ଡାଲମାରେ ଜିରା ଗୁଣ୍ଡ ପକାଇ ଦେଉଛି, ବଘରା ହେଇକି ଥୁଆ ହେଇଯାଇଛି। ଏପଟେ ଚୁଙ୍ଗୁଡ଼ି ପକାଇ ଦେଇଛି ମୁଁ। ଚୁଙ୍ଗୁଡ଼ି ପକାଇ ସାରିଲା ପରେ କିଛି ଟାଇମ୍ ମୁଁ ଫୁଟେଇ ଦେଉଛି। ଦେଖନ୍ତୁ, ଫୁଟି ଆସିଲାଣି। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଏପଟେ କଲରା ଆଳୁ ଅଧା ଅଧି ଭାଜି ହେଇଗଲାଣି, ଆଉ କିଛି ଟାଇମ୍ ଭଜା ହେବ। ଏପଟେ ତରକାରୀ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ ବି ମୁଁ ଅଫ୍ କରିଦେଇଛି। ସେପଟେ ଭାତ ତ ଅଲରେଡ଼ି ହେଇସାରିଛି, ଡାଲମା ବି ହେଇସାରିଛି।
ତରକାରୀ ହେଇସାରିଲା ପରେ ମୁଁ ଏବେ ଆମ ଝିଅଙ୍କୁ ଖୁଆଇ ଦେଉଛି, କାହିଁକିନା 2ଟା ବାଜିଗଲାଣି। ଛୋଟ ଛୁଆ, ତାଙ୍କୁ ଭୋକ ବି କଲାଣି। ତାଙ୍କୁ ଏବେ ମୁଁ ଖୁଆଇ ଦେଉଛି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆଙ୍କୁ ଖୁଆଇବା ବହୁତ କଷ୍ଟ। ଆମ ଝିଅ ସେମିତି ଜମା ବି ନୁହନ୍ତି। ତାଙ୍କୁ ବୁଝେଇ ଖୁଆଇଦେଲେ ସେ ଆରାମସେ ଖାଇଦିଅନ୍ତି, ନିଜ ହାତରେ ବି ଖାଆନ୍ତି। ଆଜି ଚୁଙ୍ଗୁଡ଼ି ହେଇଛି ନା, ତ ମୁଁ ତାଙ୍କୁ ଚୁଙ୍ଗୁଡ଼ି ଚୋପା ଛଡ଼େଇକି ଖାଇବା ପାଇଁ ଦେଉଛି। ସେ ନିଜ ହାତରେ ଛଡ଼େଇ। ଏପଟେ ଆମ ଟ୍ରମ୍ପ ବି ଖାଉଛି, କାହିଁକିନା ତାକୁ ବି ଭୋକ କରୁଛି। ତାର ଆଜି ଖାଇବା ଲେଟ୍ ହେଇଯାଇଛି, ସେ 1ରେ ଖାଏ, ନହେଲେ ସେ ମନକୁ ମନ ରୁମ୍ ଭିତରେ ଥାଏ, ପଳେଇ ଆସେ। ତାକୁ ଟାଇମ୍ରେ ବି ଖାଇବାକୁ ଦେବାକୁ ପଡ଼େ, ନହେଲେ ସେ ପୁରା ବହୁତ ହଇରାଣ କରିଦିଏ। ଏବେ ଆମମାନଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ଏଇଟା ମୋ ପାଇଁ ବଢ଼ା ହେଇଯାଇଛି। ଏପଟେ ଅପା ଖାଉଛନ୍ତି, ସେପଟେ ୟାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି, ଆଉ ଏପଟେ ମାଆଙ୍କ ପାଇଁ ବି ବଢ଼ା ହେଇଯାଇଛି। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ ମାନେ, ଏବେ ତ ମୁଁ ଲଞ୍ଚ ସାରିକି ଆସିଲି, ଯାଉଛି ଟିକେ ରେଷ୍ଟ ନେଇଯିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।